ବି ଆସିଲି ଶୋଇବାକୁ। ବର୍ତ୍ତମାନ ସମୟ ହେଲାଣି 1:15। ଯାହା ହଉ, ଭାଇନା ଗାଡ଼ି
ଗଲୁ ଗୋଟେ।
ସବୁ ଶୋଇବାକୁ, ମିସ୍ତ୍ରୀ ବାବୁ ବି ଗଲେ ଶୋଇବାକୁ। ସମସ୍ତେ ଗଲେ ଶୋଇବାକୁ। ଫାଇନାଲି ମୁଁ ବି ଆସିଲି ଶୋଇବାକୁ। ବର୍ତ୍ତମାନ ସମୟ ହେଲାଣି 1:15। ଯାହା ହଉ, ହଁ, ଦେଖନ୍ତୁ।
ସବୁ ସାରିଲେ ଆଗ ବନ୍ଧୁବାନ୍ଧବ ଦେଖିବେ, ବନ୍ଧୁବାନ୍ଧବ ଦେଖିଲେ ପରେ ଗାଁ ଦେଖିବେ।
ରାତି ଅଧରେ ଭାଇନାର ଗାଡ଼ି ଖରାପ ହେଇଯାଇଛି, ସଜାଡ଼ିବାକୁ ଆସିଛନ୍ତି ମିସ୍ତ୍ରୀ, ଦେଖନ୍ତୁ।
ଆମ ଲୋକ।
ଆମରି ଲୋକ ଇଏ ଆମର ଧତ।
ଫଟୋ ଜମା ଦେଖାନା, ମୋରି ଫଟୋଟା ଦେଖେଇକି ଛାଡ଼ିଦେ ୟୁଟ୍ୟୁବରେ।
ୟୁଟ୍ୟୁବରେ ଛାଡ଼ିଦେବି, ଦେଖ।
ମୁଁ କଣ ଭୋକୁଆ?
ତୁ ତୋର ତ ହଉଛି ଆଉ।
ଛାଡ଼ିଦେଲେ ସେ ମେକାନିକାଲ ସେ ଭାଇରାଲ ହେଇଯିବ।
ଦେଖନ୍ତୁ, ଏ ପିଲାଟି ହେଉଛି ଆନନ୍ଦ ମହାପାତ୍ର। ୟାର ଗାଡ଼ି ଗ୍ୟାରେଜ ଅଛି ଆମର ନାଇଁ, ପର୍ଟିକୁଲାର ଜାଗାଟା ବା ଭାଇ କ'ଣ?
ଢିଅ ସାହି।
ଢିଅ ସାହି। ଢିଅ ସାହିରେ ସେ କରିଛି ପର୍ଟିକୁଲାର ତାର ଗ୍ୟାରେଜ, ଗାଡ଼ି ସଜାଡ଼ୁଛି। ଆମର ଯେତେବେଳେ ବି ଗାଡ଼ି ଖରାପ ହୁଏ, ସେ ହିଁ ସଜାଡ଼େ। ଇଏ ଆମର ଦାଦନ ଗାଡ଼ି ଡ୍ରାଇଭରକୁ ଇଏ ଦାଦନ କ'ଣ ଏଇଟା?
ସଜଡ଼ା।
ନା, ଗାଡ଼ି ସଜାଡ଼ାଳି। ଯେବେ ବି ଯାହାର ଗାଡ଼ି ଖରାପ ହବ, ଏଇ ପିଲାକୁ କଣ୍ଟାକ୍ଟ କରିବେ। ଆର କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେବି। ପୁଅ, ତ ନମ୍ବରଟା କହିଦେଲୁ, ମନେ ନାହିଁ ବୋଧେ। ମନେ ଅଛି?
ହଁ।
କହିଦେ।
9861595281।
ଯେତେବେଳେ ଯାହାର ଗାଡ଼ି ଖରାପ ହବ, ଏଇ ନମ୍ବରରେ କଣ୍ଟାକ୍ଟ କରିଦେବେ।
କେହି ଯିବେ ନାହିଁ।
ତ ଯେଉଁମାନଙ୍କର ଗାଡ଼ି କାହାର ପଙ୍କଚର ହେଇଯାଉଛି ତ କାହାର ଇଞ୍ଜିନ୍ ଅଏଲ୍ ଲିକ୍ କରିଗଲାଣି, କାହାର ଗାଡ଼ିର ଚକା ହୁଗୁଡ଼ି ଗଲାଣି, ତ କାହାର କୋଉଠି କ'ଣ ଇଏ ହେଇଗଲାଣି, ତେବେ ଡେରି ନକରି କଣ୍ଟାକ୍ଟ କରନ୍ତୁ ଆନନ୍ଦ ମହାପାତ୍ର।
ଆନନ୍ଦ ମହାପାତ୍ର। କଣ୍ଟାକ୍ଟ ନମ୍ବର ହେଉଛି।
ସେ ଆପଣଙ୍କ ଗାଡ଼ିକୁ ଏରୋପ୍ଲେନରେ ପରିଣତ କରିପାରନ୍ତି।
ଗାଡ଼ିକୁ ଏରୋପ୍ଲେନରେ ପରିଣତ କରିପାରନ୍ତି। ଯାହାର ବି ଗାଡ଼ିର କିଛି ଟ୍ରବଲ୍ ରହୁଛି, ଯେଉଁ ନମ୍ବରରେ କହିଲି ସେ ନମ୍ବରରେ କଲେ ସେ ଯାଇକି ଆପଣଙ୍କ ଘରକୁ ଯାଇ ଗାଡ଼ି ସଜାଡ଼ି ପାରିବ। ସତରେ ସେ ଜଣେ ଗାଡ଼ି ମେକାନିକ୍ ଆଉ ବହୁତ ହି ବଢ଼ିଆ ମେକାନିକ୍। ଯାହାର ବି ଗାଡ଼ିର କିଛି ପ୍ରୋବ୍ଲେମ୍ ହେବ, ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ସେ ଯାଇକି ଆପଣଙ୍କ ଘରେ ପହଞ୍ଚିଯିବ। ତା ସହିତ ତାର ଦୋକାନ ବି ଅଛି। ଦୋକାନର ଲୋକେସନ୍ ହେଉଛି ପାଟସୁନ୍ଦରପୁର ଢିଅ ସାହିରେ। ଆପଣ ଯାଇକି ସେଠି ବି ମଧ୍ୟ, ହଁ ଆସିଛି, ସେଠି ବି ମଧ୍ୟ ଗାଡ଼ି ସଜାଡ଼ି ପାରନ୍ତି। ରାତି କେତେଟା ପର୍ଯ୍ୟନ୍ତ ଲାଗିବ ଗାଡ଼ିଟା ସଜାଡ଼ିବା ପାଇଁକି? ଖୋଲା ଖୋଲି କ'ଣ କରିସାରିଲାଣି ଗାଡ଼ିରେ ପାର୍ଟସ୍ ଫାର୍ଟସ୍।
ସଜଡ଼ା ଚାଲିଛି। ଏଠି ଆଣ୍ଟି କରୁଛି ଚାହା ସେମାନଙ୍କ ପାଇଁ। ଏଠି ଚାହା କରୁଛୁ, ରେଡ଼ି କରି ରଖିଲୁ। ଦେ, ମୁଁ ତାହେଲେ ଦେଇଦେଇକି ଆଉଛି ଆଉ।
ଗାଡ଼ି ସଜଡ଼ା ତ ଚାଲିଛି। ଆମ ମେକାନିକ୍ ବାବୁ କହିଲେ ଚାହା କରିବାକୁ, ମୁଁ ତାଙ୍କ ପାଇଁ ଚାହା କରିଦେଇଛି। ଆଉ ବାବୁ ନେଇ ତାଙ୍କୁ ଚାହା ଦବ। ଆଉ ସଜଡ଼ା ସରିଲା ପରେ ଖାଇବୁ। ମେକାନିକ୍ ବାବୁ ଆଜି ଆମ ଘରେ ରହିବେ। ମେକାନିକ୍ ବାବୁଙ୍କ ସହିତ ଆମର କ'ଣ ରିଲେସନ୍, ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଦେ ଯା, ଗୋଟେ ମିନିଟ୍ ରହ, ଟିକେ ରହ, ଟିକେ ରହ। ଆଉ ଗୋଟେ କୁନୁ ମାମୁଙ୍କୁ ଦେବୁ, ଗୋଟେ ଅଜାଙ୍କୁ ଦେବୁ। ନିଅ ମିସ୍ତ୍ରୀ, ଚା ନିଅ। ମିସ୍ତ୍ରୀ ଏକା ଟିକେ ଭାଉ କାଢ଼ିବେ। ମିସ୍ତ୍ରୀଙ୍କ କାମ ଚାଲିଛି। ଅଜାଙ୍କୁ ଆଗ ଦେଇଦେ, ତାର ଘୋଡ଼େଇ ଦେ। ଏଇ ଢାଳେନି, ଦେଖନ୍ତୁ ତାକୁ ଅଧା ଅଧା କରିସାରିଲାଣି କପ୍ରୁ। ମିସ୍ତ୍ରୀ ବାବୁ, ଚା ପିଇବେନି ନା ବର୍ତ୍ତମାନ ପୁରା ବିଜି? ଟିକେ ଆଡ଼େ ଟିକେ ଅନଉନ, ଟିକେ ହସୁନ ସ୍ମାଇଲିଂ କରିକି। ତଳକୁ ମୋ ପ୍ରତି କ'ଣ ଝିଅ ପିଲା? ମିସ୍ତ୍ରୀ କା ଟେନସନରେ ଅଛନ୍ତି। ଏତେ ସବୁ ଜିନିଷ କିଣା ହେଇକି ଆଇଛି, ଗାଡ଼ିର ଏସବୁ ପାର୍ଟସ୍ କ'ଣ କ'ଣ ଲାଗିବ ସେ ସବୁ କିଣିକି ଆଣିଛନ୍ତି, ଏଠି ଥୁଆ ହେଇଛି। ଚାଲିଛି କାମ ମିସ୍ତ୍ରୀ ବାବୁଙ୍କର। ମିସ୍ତ୍ରୀ ବାବୁଙ୍କ ମିକ୍ସଚର, ମିସ୍ତ୍ରୀ ବାବୁଙ୍କ ଚାହା ହଉ ହଉ ଅଧିକ ଚାହା ହେଇଗଲା, ସେଥିପାଇଁ କି ମୁଁ ଆଉ ବାବୁନି ଚାହା ପିଇ ଦଉଛି ଟିକେ ଟିକେ। ରାତି 9ଟା ବାଜିବ, 9ଟା ବାଜିବାକୁ ଆଉ 10 ମିନିଟ୍ ଖଣ୍ଡେ ଅଛି।
ଚାହା ମୁଳ ମୋ ପକାନି, ସେଥିପାଇଁ ଆମେ 2 ଜଣ ପିଇ ଦଉଛୁ। ରୋଷେଇ ସରିଗଲାଣି, କାମ ସରିଲେ ଯାହା ଖିଆପିଆ ହବ। ଚାହାଟା ହେଇଛି, ଚାହାଟା ନଷ୍ଟ ହବ କାହିଁକି, ସେଥିପାଇଁ ଆମେ ତାକୁ ପିଇ ଦଉଛୁ। ଆଉ
ଆଣ୍ଟି।
ଘର ପିଲାକୁ ଚାହାରେ ମିକ୍ସଚର କରିବା ପକେଇକି।
ହୁଁ ହୁଁ
ଆମ ହିରୋ ଯାଇଥିଲେ ବଜାର, ଆସିଗଲେ। କହିଲେ କାମ ଆଜି ପେଣ୍ଡିଂ, କାମ ଆଜି ହବନି, ଖାଇକି ଚାଲ ଶୋଇପଡ଼ିବା।
ନାଇଁ, ଏଇ ଯୋଉ ସବୁ ବ୍ରେକ୍ ଫ୍ରେକ୍ କାମ ଗୁଡ଼ାକ ହେଇଯିବ, ମେନ୍ କାମଟା ହେଇପାରିବନି।
ହଁ। ଯାହା ହବ। ଆଉ ଗାଡ଼ିର କେମିତି ଖୋଲା ହେଇଛି ଦେଖିଦିଅ ପାର୍ଟସ୍ ଫାର୍ଟସ୍। ଭୟଙ୍କର ଦେଖାଯାଉଛି ଗାଡ଼ିର ହାଡ଼ କଙ୍କାଳ ବାହାରିଲା ଭଳିଆ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସ୍କୁଟି ଅଛି ତାହେଲେ ଆପଣ ଦେଖିପାରିବେ ସ୍କୁଟିର ଭିତର କେମିତି ରହିଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସ୍କୁଟି ଅଛି ଆପଣ ଦେଖିପାରିବେ ଆପଣଙ୍କ ସ୍କୁଟି ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ଉପରକୁ ଦେଖାଯାଉଥିବା ଚିକଣ
କଣ କହିଲୁ, ଆର ହେଲା ସେଲ୍ଫ କାର୍ବନଟା ସରିଯାଇଛି।
ଉପରକୁ ଚିକଣ ଦେଖାଯାଉଥିବା ଏଇ ସ୍କୁଟି ଭିତରେ କେତେ କାରନାମା ଅଛି। ଦେଖନ୍ତୁ, ରାତି ହେଲାଣି 10:30, ଆମର କାମ ଚାଲିଛି। ମେକାନିକ୍ ବାବୁ ଆମର ଏଠି କାମ କରୁଛନ୍ତି। ବାବୁ, ମେକାନିକ୍ ବାବୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ମେକାନିକ୍ ବାବୁଙ୍କର ହେଲ୍ପର, ସବୁ କାମ ମୁଁ ସାହାଯ୍ୟ କରୁଛି। କ'ଣ ମେକାନିକ୍ ବାବୁ, ତୁମ ହେଲ୍ପର ପାଇଁ ମୁଁ ଯୋଗ୍ୟ ତ? ହଁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ସବୁ ଜିନିଷପତ୍ର ଖୋଲା ଖୋଲି ହେଇଗଲାଣି, ନିଦ ମାରିଲାଣି, ଘରେ ଅଧା ଲୋକ ଶୋଇ ପଡ଼ିଲେଣି। ଆଉ ମେକାନିକ୍ ବାବୁ
ଏଇ ସବୁ ଯୋଉ ଏଇ ଯୋଉ କଥା ଯୋଉ ସବୁ ରହୁନି କି, କଥା ସବୁ ରହିବନି ଟୋଟାଲି, ସବୁ ଗୀତ ପକେଇଦବୁ ଆଉ।
ଗୀତ ପକେଇଦେବୁ ମାନେ ମୋତେ ମେକାନିକ୍ ବାବୁ ମୋତେ ସଜେସନ୍ ଦେଉଛନ୍ତି କି ମୋ ଭିଡ଼ିଓରେ କଥା କିଛି ରହିବନି, ସବୁ ଖାଲି ଗୀତ ରହିବ। ଆଉ ସମସ୍ତେ ତ ଶୋଇପଡ଼ିଲେଣି ଘରେ ଅଧା ଅଧି, ଆମେ ଖାଲି ମେକାନିକ୍ ଖାଲି ମେକାନିକ୍ ବାବୁ ଆଉ ମୁଁ ହିଁ ଚେଇଁଛୁ।
ଆଉ କାହିଁ କ'ଣ କହୁଛୁ?
ମେକାନିକ୍ ବାବୁ କାମ କରୁଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି, ମାନେ ମୁଁ ବର୍ତ୍ତମାନ ପାଇଁ ତାଙ୍କର ହେଲ୍ପର। ଦେଖାଯାଉ, ମେକାନିକ୍ ବାବୁ କହିଲେ କି କାମ ସରିଲେ ଯାଇକି ଖିଆ ହେବ, କେତେବେଳେ କାମ ସରୁଛି। ଏବେ ଚକା ସବୁ ଖୋଲା ହେଇଯାଇଛି। ଆଉ 10 ମିନିଟ୍ ଗଲେ 12ଟା ବାଜିଯିବ, କିନ୍ତୁ ମିସ୍ତ୍ରୀ ବାବୁଙ୍କର କାମ ସରିନି, ତାଙ୍କ ପାଇଁ ମୋତେ ୱେଟ୍ କରିବାକୁ ପଡ଼ୁଛି। ସମସ୍ତେ ଶୋଇପଡ଼ିଲେଣି, ଦେଖାଯାଉ କେତେବେଳେ କାମ ସରୁଛି। ବର୍ତ୍ତମାନ ସମୟ ହେଇଗଲାଣି 12:30, ଆଉ ମିସ୍ତ୍ରୀ ବାବୁଙ୍କର କାମ ସରିବା ଉପରେ। ତ ମୁଁ ଆସିଛି ଏଇଠି ତରକାରୀ ଗରମ କରିବାକୁ। ତରକାରୀ ଗରମ ହେଉଛି, ତରକାରୀ ଟିକେ ଥଣ୍ଡା ହେଇଯାଇଥିଲା, ଗରମ କରିସାରିଲେ ଆମେ 2 ଜଣ ଖାଇବୁ। ହେଇଗଲା ମୋବିଲ ନାହିଁ।
ମୋବିଲ ନାହିଁ ତ ବି ଟିକେ ନଡ଼ିଆ ତେଲ ଫଡ଼ିଆ ତେଲ ଟିକେ ଆଣି।
ଏବେ ଯାଉଛି ଆମେ ଖାଇବା ପାଇଁକି। ଏଠି ବାଢ଼ିଛି ତାର ଆଉ ମୋର। ସେ ଯାଇଛି ଧୁଆଧୁଇ ହେବା ପାଇଁକି, ମୋତେ ତ ଭୋକ କଲାଣି। ଧୁଆଧୁଇ ସେ ହେଇକି ଆସୁଛି, ଆସିଗଲାଣି ଅଲରେଡ଼ି। ଯାଉଛୁ ଆମେ ଖାଇବୁ। ଆସିଗଲା, ଚାଲିଲୁ ଆମେ ଖାଇବାକୁ। ବର୍ତ୍ତମାନ ରାତି ହେଇଗଲାଣି 12:45। ଟିକେ ହସ ଦ ସ୍ମାଇଲିଂ। ମିସ୍ତ୍ରୀ ବାବୁ ଆଉ ମୁଁ ଖାଇଲୁ, ଖାଇକି ଯାଇକି ଶୋଇବୁ।
ଶୋଇଲା ବେଳକୁ 1 ହିଁ ବାଜିଯିବ। ବାଏ ବାଏ, କାଲି ଦେଖା ଦେଖି। ସବୁ ଶୋଇବାକୁ, ମିସ୍ତ୍ରୀ ବାବୁ ବି ଗଲେ ଶୋଇବାକୁ, ମୁଁ ଚାଲିଲି ଶୋଇବାକୁ।
Good night.
Good night. ସମସ୍ତେ ଗଲେ ଶୋଇବାକୁ, ଫାଇନାଲି ମୁଁ ବି ଆସିଲି ଶୋଇବାକୁ। ବର୍ତ୍ତମାନ ସମୟ ହେଲାଣି 1:15। ଯାହା ହଉ, ଭାଇନା ଗାଡ଼ି କାମ ପ୍ରାୟତଃ ସରିଯାଇଛି, ଲେଟ୍ ହେଲା ସେଥିପାଇଁ କି। ଆଉ ସେମାନେ ତ ଘରେ ତ ବାପା ବୋଉ ଭାଇନା ଶୋଇପଡ଼ିଥିଲେ, ଆଉ ଆମେ ଯାଉଛୁ ଏବେ ଶୋଇବୁ। Tata, bye bye, good night. ସବୁ ଚାଲିଲେ ତାଙ୍କ ଘରକୁ ସକାଳୁ ସକାଳୁ।
ମନ ଖୁସିରେ ପ୍ରବଳ ପଇସା ଭାଇନା ଦେଲେ, ନେଇକି ମୁଁ ଯାଉଛି।
ମନ ଖୁସି ନୁହେଁ କିରେ? ମନ ଖୁସି ନୁହଁ?
ମନ, ଆରେ ମନ ଖୁସିରେ କହିଲି, କଣ ଜାଣିପାରୁନ? ଆଉ ମୁଁ 250 ଟଙ୍କା ନେଲି, ଆଉ କଣ 5000 ନେବି ନା କଣ? ଭାଇନା ତ ଚାକିରି କରୁନି, ଚାକିରି କଲେ ତାଠୁ ବିଡ଼ି ନେଇଯିବି।
ବିଡ଼ି ନେଇଯିବ, ଚାକିରି କଲେ ବିଡ଼ି ନେଇଯିବ। ଚାଲିଲେ ଆମ ମିସ୍ତ୍ରୀ ବାବୁ।
ଏ ଦିଟା ପାଟ ନେଲୁ।
ଦେଖେ ଆଣ୍ଟି, ଦେଖେ ଦିଦି, ଦେଖୁନୁ।
ଚାଲି ଚାଲି ରେ, ଚାଲି ଚାଲି ରେ, ଧନ ଚାଲି ରେ।
ଉଠିଲା, ଉପରକୁ ଉଠିଲା, ଆଉ ଏ ଉପରକୁ ଉଠିଲା ଆଉ।
ଚାଲ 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 ଚାଲ।
ମାନେ ମତେ ଗୋଟେ ଖୁସି ଲାଗେ କଣ, ଦାମୋଦରପୁର ମାର୍କେଟ।
Scooty plus Luna.
Scooty plus Luna.
ଆମର ସବୁବେଳେ କଣ ଖାଲି ଖଣ୍ଡିଆ ହେଲା ବେ।
ମିସ୍ତ୍ରୀ ବାବୁଙ୍କ ଗୋଡ଼ ଖଣ୍ଡିଆ ହେଇଗଲା।
ଗେଲା କଲୁ ଗୋଟେ ଗେଲା କର।
ପାଟ ପକଉନୁ।
ଗେଲା କରିଦେ।
କୋଉଠି ମିଳିବ? ଇଏ ଗାଡ଼ି କୋଉଠି ନଥବ, ଆଉ ତାର ପାର୍ଟସ କଣ ମିଳିବ?
ଆରେ ଇଏ କଣ କରୁଥିଲେ? ସବୁ ଗାଡ଼ିରେ ଅଧା ଅଧା କାଟିକି ଦେଇ ମିସ୍ତ୍ରୀ ହବ ନା ଆଉ ୟାରି ଭଳିଆ ଆଉ।
ହଉ, ବାଗେଇକି ଯିବୁ।
ସ୍କୁଟି ପଛ ହିରୋ ହୋଣ୍ଡା ବାଇକ୍ ଭଳିଆ ଝାଟକୁଛି, ଗିଅର ପଡୁଛି।
ତାଟିଆ ହାଣ୍ଡି ଯାହା ଦରକାର ଏଇଠୁ ଆସି ସବୁ ନେଇଯାଅ। ତାଟିଆ ଅଛି ନା ଭାଇନା? ହଁ, ସିଏ ମୋ ହରେକ ମାଲ ଚୁଟିରେ ରଖାହେଇଛି।